ହ୍ୟାଲୋ, ଆଜି ହେଉଛି ଜଣଙ୍କର ମେହେନ୍ଦି ସେରିମନି। ଆଉ ଏଇ ଝିଅର ମେହେନ୍ଦି ସେରିମନି। ଏଇ ଝିଅଟା କିଏ ଆଉ ଆମେ ତାଙ୍କର ଘରକୁ କ'ଣ ପାଇଁ ଆସିଛୁ, ତ ଏସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଧୀରେ ଧୀରେ ମୋର ବ୍ଲଗ୍ ଗୁଡ଼ାକ ଆସୁଥିବ, ଆପଣମାନେ ଏନ୍ଜୟ କରୁଥିବେ ଦେଖିକରି। ତ ହାଏ, ମୁଁ ହେଉଛି ଚାନ୍ଦିନୀ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ତ ଇଏ ହେଉଛି ଖୁସି, ଯାହାର ଆଗରୁ ମୁଁ ଥରେ ଆପଣମାନଙ୍କୁ ଦେଖେଇ ଦେଇଛେଁ ଭିଡ଼ିଓ। ଯେତେବେଳେ ପୁଅ ଦେଖା ହେଇଥିଲା, ସେତେବେଳେ ଆମେ ଆସିଥିଲୁ। ଆଉ ନେକ୍ସଟ ଏବେ ଆସୁଛୁ, ଯାହାର କି ମ୍ୟାରେଜ୍ ଅଛି 7 ତାରିଖରେ। ତ ଆଜି ତାର ଥିଲା 5ରେ ମେହେନ୍ଦି ସେରିମନି। ତ ଏସବୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ଆମେ ଆସିବାର ଆଗରୁ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ନା, ତ ସେତେବେଳକୁ ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି। ତ ଆପଣମାନେ ଜାଣୁଥିବେ ମେହେନ୍ଦିଟା କେତେ କଷ୍ଟ ଲଗାବାରଟା, ଆଉ ବହୁତ ସମୟ ଧରିକିରି ବସବାକୁ ପଡ଼େ, ଲଗାବାକୁ ପଡ଼େ। ତ ଏଇଟା ଚାଲିଥିଲା, ତ କମ୍ପ୍ଲିଟ୍ ନା ହେଇଥାଏ ଆମେ ଆସିବା ତକ୍, ଆଉ ଫଟୋ ସୁଟ୍ ବି ନା ହେଇଥାଏ। ଆମେ ଆସିବା ପରେ ହିଁ ସବୁ ଜିନିଷ ଧୀରେ ଧୀରେ ହେଲା। ତ ଢେର ସାରା ମଜାକ ମସ୍ତିରେ ଦିନଟା କଟିଲା ଆଉ ବହୁତ ଭଲ ଲାଗିଲା। ସେତେବେଳକୁ କିଛିଟା ଗେଷ୍ଟ ବି ଆସି ସାରିଥିଲେ। ଆଉ ଗ୍ରୀନ୍ ଶାଢ଼ୀରେ ତ ଆପଣମାନେ ଜାଣିଥିବେ ମୋର ଶାଶୁଆନ୍, ହ୍ୱାଇଟ୍ ଶାଢ଼ୀରେ ମାନେ ମୋର ବଡ଼ ମା ଶାଶୁଆନ୍, ଆଉ ସ୍କାଏ କଲର୍ ଯେଉଁ ଡ୍ରେସ୍ ପିନ୍ଧିଛନ୍ ସେ ହେଉଛନ୍ ମୋର ବଡ଼ ନଣନ୍ଦ ଜଣେ। ଆଉ ବାକି ସବୁ ଏଇଟା ହେଉଛି ମାଇଆନ୍, ଗ୍ରୀନ୍ କଲର୍ ଶାଢ଼ୀ। ଆଉ ଏଇଟା ହେଉଛି ଖୁସିର ମା, ମାନେ ଆମର ମାଉସୀ ଆନ୍। ଆଉ ଗୋଟେ ମାଉସୀ ହେଉଛନ୍ ସେ ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍। ତ ଏମିତି ହେଇକି ମୁଁ ତ ଆପଣମାନଙ୍କୁ ବତେଇଦେଲି କିଏ କିଏ ଆନ୍। ତାପରେ ସେସବୁ ଫଙ୍କସନ୍ ସାରିକିରି ଖିଆ ପିଆର ଭିଡ଼ିଓ ତ ମୁଁ ବନେଇ ନାଇଁ ପାରିଲି। ତ ହେଥିର୍ଲାଗି ସେସବୁ ସାରିକିରି ଆମେ ପଳେଇ ଆସିଲୁ ହୋଟେଲକୁ। ଆଉ ସେଠି ଫ୍ରେଶ୍ ଫ୍ରେଶ୍ ହେଇକିରି ଆଉ ଥରେ ସନ୍ଧ୍ୟାରେ ଆମେ ବାହାରମୁ ତାଙ୍କର ଘରକୁ ଯିବାର୍ ଲାଗି। ଆଉ ଢେର ସାରା କାମ ଥାଏ ବାହାଘର ଯାର୍ ଘରେ ହଉଥିବ, ଆଉ ସେଠାନେ ଟିକେ ଟିକେ ହେଲ୍ପ କରିଦେମୁ ଯାଇକିରି। ସବୁ ତ କରି ନାଇଁ ପାରିଲେ ଟିକେ ଟିକେ ହେଲ୍ପ କରିପାରମୁ। ତ ଏଇ ସମୟରେ ଆମେ ହୋଟେଲକୁ ପଳେଇ ଆସିଥିଲୁ ଆଉ ଫ୍ରେଶ୍ ହେବାର୍ ଲାଗି, କେନ୍ତା ଆପଣ ମାନେ ବାପା ମା' ଟିକେ ରେଷ୍ଟ କରିବେ ବୋଲିକିରି ଆମେ ଭାବିଲୁ। ଆଉ ଆସିକି ବାପା ମା' ଏଇଟା ରେଡ଼ି ହେଇଗଲେଣି, ଫ୍ରେଶ୍ ହେଇକିରି ସେ ବାପା ଇଏ କରି କଥାବାର୍ତ୍ତା ହଉଛନ୍। ମା' ସିଆଡ଼େ ରେଡ଼ି ହେଇ ସାରିଲେନି ଯିବାର୍ ଲାଗି। ତ ଏମିତି ହେଇକିରି ଆମେ ବାହାରି ପରିଲୁ। ଆପଣମାନେ ମୋର୍ ବ୍ଲଗ୍କୁ ଦେଖୁଥାଉନ୍ ଧୀରେ ଧୀରେ, ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ାକ ପାଇବେ ଆଉ ବହୁତ ସାରା ଏନ୍ଜୟ କରିବେ। ନେକ୍ସଟ ନେକ୍ସଟ ହେଇକିରି ଖୁସିର ବାହାଘର ସବୁ ଜିନିଷ ଆପଣମାନଙ୍କୁ ମୁଁ ଧୀରେ ଧୀରେ ସେୟାର କରିବି। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ତ ଏଇଟା ଆମେ ହୋଟେଲରୁ ଆମେ ବାହାରି ପରିଲୁନି। ଆଉ ବହୁତ କମ୍ ଦୂର, ବେଶୀ ବି ଦୂର ନୁହେଁ, ପ୍ରାୟତଃ 2 କିଲୋମିଟର ଭିତରେ ହିଁ ତାଙ୍କର ଘର ଏ। ତ ସେ ସାଜ ସଜାବଟ ତ ରହିଥିଲା, ସେଥିର୍ଲାଗି ମୁଁ ଭାବିଲି କି ଚାଲ ଖାଇସାରିଲା ପରେ ଟିକେ ଭିଡ଼ିଓ ସୁଟିଂ କରିଦେବା। ଆଉ ମା' ଆଉ ବଡ଼ ମାଆକୁ ମୁଁ କହୁଥିଲି, ଚାଲ ଟିକେ ସୁଟ୍ କରିଦେମା। ଆଉ ସେମାନେ ତାଙ୍କ ତାଙ୍କ ସୁଟ୍ କଲେ, ଆମେ ଆମର ଆମର ସୁଟ୍ କର୍ମା। ଆଉ ଦେଖୁନ୍, ଟିକେ ମୁଁ ସୁଟ୍ କରିଦେଲେ ମୋର ଭିଡ଼ିଓ ମାନେରେ ବି ପକାବି। ତ ସେମାନେ ଟିକେ ରେଡ଼ି ହେଇଗଲେ, ତାଙ୍କୁ ଟିକେ ମୁଁ ରେଡ଼ି କରିଦେଲି ଆଉ ପଳେଇ ଆସିଲୁ ଆମେ ଭିଡ଼ିଓ ସୁଟ୍ କରବାର୍ ଲାଗି। ତ ଏମିତି ହେଇକି ମଜାକ ମସ୍ତିରେ ବହୁତ ବଢ଼ିଆ ଲାଗେ। ଆଉ ମୋର୍ ଶାଶୁ ଗୁଡ଼ାକ ବହୁତ ଫ୍ରେଣ୍ଡଲି ଆନ୍, ତ ହେଥିର୍ଲାଗି ଘୁଲମିଲକି ମୁଁ ଯାହା କହୁଛେ ସେମାନେ ମାନି ଯାଉଛନ୍। ଆଉ ଦେଖୁନ୍, ସେମାନେ କେତେ ଖୁସି ଅଛନ୍। ଆଉ ଏଇସବୁ ଜିନିଷ ହିଁ ମଜାକ ମସ୍ତି ଭଲ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଏନ୍ତା ଭାବରେ ଆମେ ବହୁତ ସାରା ଏନ୍ଜୟ କଲୁ। ତାର୍ପରେ ଟିକେ ଏମିତି ଭିଡ଼ିଓ ଫିଡ଼ିଓ କରିକିରି ପଳେଇ ଆସିଲୁ। ଫେର୍ ନେକ୍ସଟ ଭିଡ଼ିଓ କାଲ୍କି ଦେଖିବେ।